ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଜୀବନ।
ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ।
ତ ହେ ହେଲା ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ କହିବି, ଯେଉଁଥିରେ ଆପଣମାନେ ଏହିପରି କିଛି ବ୍ଲାକ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ବହୁତ ଇଜି ଏଡ଼ିଟିଂ କରିପାରିବେ। ତ ସବୁକିଛି ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ଇଜି ଏଡ଼ିଟିଂ କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। ତ ଯଦି ନାହିଁ, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେ ଜଏନ୍ କରିନେବେ। ତ ବହୁତ ସାରା ଭର୍ସନ୍ର ଅଲରେଡ଼ି ମୁଁ ଦେଇସାରିଛି କାଇନ୍ ମାଷ୍ଟର ଲିଙ୍କ୍, ତ ଆପଣ ଯାଇକି ୟୁଜ୍ କରିପାରିବେ ଡାଉନଲୋଡ଼ କରିକି। ଓକେ, ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଠି ପ୍ରଥମେ ରିସୋର୍ସ ସିଲେକ୍ଟ ହେଇକି ଅଛି। ତାପରେ ନେକ୍ସଟ ଉପରେ ଏଠି ଅପସନ୍ ଆସିବ, କ୍ଲିକ୍ କରିନେବେ। ତାପରେ ଇମେଜ୍ ଦେଖିବା ପାଇଁ ମିଳିବ। ତ ଇମେଜ୍ ଆସିବା ଦ୍ୱାରା ବହୁତ ସାରା ଏଠି କଲର୍ ଏଇଭଳି ଦେଖିବା ପାଇଁ ମିଳିବ ବ୍ୟାକଗ୍ରାଉଣ୍ଡ। ତ ଆପଣ କ'ଣ ନା ବ୍ଲାକ୍ଟା ଚୁଜ୍ କରିନେବେ, ଫାଷ୍ଟ ଆସିଯିବ। ତାପରେ ତଳେ ଲେୟର୍କୁ ଆସିଲା ପରେ ତାରି ଉପରେ କ୍ଲିକ୍ କରିନେବେ। ତ ସେଇଟା ଲେନ୍ଥକୁ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ଷ୍ଟାଟସ୍ର ଲେନ୍ଥ ରଖିନେବେ। ଫାଷ୍ଟକୁ ଆସିଯିବେ। ତ ବର୍ତ୍ତମାନ ଏଇଠି ଏଇଭଳି କିଛି ଛାଡ଼ିନେବେ। ତାପରେ କ'ଣ ନା ଆପଣ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଅଡ଼ିଓ ଯାଇକି ତ ଆପଣ ଯେକୌଣସି ଅଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ଷ୍ଟାଟସ୍ ଭିଡ଼ିଓରେ, ତ ସେ ଅନୁସାରେ ଅଡ଼ିଓଟା ଚୁଜ୍ କରିବାର ଅଛି। ତ ଅଡ଼ିଓ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି। ତାପରେ ଫାଷ୍ଟ ଅଡ଼ିଓ ଉପରେ କ୍ଲିକ୍ କରିନେବେ, ତା ସହିତ ପ୍ଲସ୍ ଆଇକନ୍ ଆସିଯିବ। ତ ପ୍ଲସ୍ ଉପରେ କ୍ଲିକ୍ କରିନେବେ, ତ ଲେୟାରକୁ ଆସିଯିବ। ତ ଲେୟାରକୁ ଆସିଲା ପରେ ଫାଷ୍ଟ ଏଇଟା ଶୁଣିବେ ଭଲସେ ଲିରିକ୍ସଟା। ଲିରିକ୍ସଟା ଚୁଜ୍ ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କୁ ଆଉ ଗୋଟେ ଇଫେକ୍ଟ ଦେଇଦେବି, ତ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼ ଆପଣ ଦେଇକି କରିନେବେ। ତ ତାପରେ ଲେୟାର ଯାଇକି, ଲେୟାର ଗଲା ପରେ ଆପଣ ଯିବେ ଷ୍ଟିକର ଅପସନ୍, ଓକେ, ସେଠି କ୍ଲିକ୍ କରିନେବେ। ଏଠି ଷ୍ଟିକର ଦେଖିବାକୁ ମିଳିବ। ଓକେ, ତ ମୁଁ କହିଦେଉଛି, ଆପଣମାନେ ଚାହିଁଲେ ଷ୍ଟିକର ମଧ୍ୟ ୟୁଜ୍ କରିବେ, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ନହେଲେ ଆପଣ ଯେଉଁଟା ଲିଙ୍କ୍ ଦେବି ମୁଁ, ତ ସେ ଲିଙ୍କ୍ ଯଦି ଆପଣ କାଇନ୍ ମାଷ୍ଟର ଓପନ୍ କରି ସେ ଡାଇରେକ୍ଟ ଡାଉନଲୋଡ଼ ମାଗିବ। ଓକେ, ଡାଇରେକ୍ଟ ଡାଉନଲୋଡ଼ ମାଗି ସାରିଲା ପରେ ଆପଣ ବାସ୍ ଷ୍ଟିକର ଉପରେ କ୍ଲିକ୍ କଲା ପରେ ୟୁଜ୍ କରିବେ। ତ ବାସ୍ ଏଇଭଳି ଦେଖିବାକୁ ମିଳିବ। ତ ଏଠି କିଛି ଚୁଜ୍ କରିବାକୁ ପଡ଼ିବ ନାହିଁ, ବାସ୍ ଦେଖିବା ପାଇଁ ମିଳିବ, ଆପଣ ୟୁଜ୍ କରିପାରିବେ। ତ ଯେଉଁ ଇଫେକ୍ଟ ଆପଣ ଦେଇଥିବେ, ମୁଁ କହୁଛି ଏଇଟା ଆପଣ ଏଇଟା ପଢ଼ିପାରିବେ ଯେଉଁ ଲେଖା ହେଇଛି। ଓକେ, ତ ସେଇଟା ମୁଁ ଇଫେକ୍ଟଟା ଦେଇଦେବି। ତ ଆପଣ ଫାଷ୍ଟ ସେଇଟା ୟୁଜ୍ କରିନେବେ। ତ ୟୁଜ୍ କଲା ପରେ ତାରି ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଫାଷ୍ଟ ଦେଖିବେ ଆମର ବହୁତ ସାରା ଅପସନ୍ ଅଛି। ତ ଆପଣ ଏଇ ଇଫେକ୍ଟଟାକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ଷ୍ଟୋର୍ ଡାଟା ଅନ୍ କରି ଷ୍ଟୋର୍ ଉପରେ କ୍ଲିକ୍ କରିକି ମଧ୍ୟ ଖୋଜି ମଧ୍ୟ ୟୁଜ୍ କରିପାରିବେ, କାରଣ ଟିକେ ଖୋଜିବା ପାଇଁ ଟିକେ କଷ୍ଟ ହେଇପାରେ। ତ ବର୍ତ୍ତମାନ ଡାଉନଲୋଡ଼ ଲିଙ୍କ୍ ଦେଇଦେବି, ତ ଆପଣ ବହୁତ ଇଜିରେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଓକେ, ତ ସେ ଅନୁସାରେ ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳିବ ଏପଟେ। ଓକେ, ତ ତାପରେ କ'ଣ କରିବେ ନା ଯେକୌଣସି ଇଫେକ୍ଟ ଉପରେ ଫାଷ୍ଟ ଗୋଟେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ଏଇଭଳି କ୍ଲିକ୍ କରିନେବେ। ତ ଫାଷ୍ଟ ମୁଁ ଫୋର୍ଟାକୁ ଚୁଜ୍ କରିନେଉଛି। ଓକେ, ତ ଏଇଟା ଏମିତି ଦେଖିବାକୁ ମିଳିବ। ତ କ୍ଲିକ୍ କରିସାରିଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସେଟିଂ ଆସିବ, ପୁଣି ସେଟିଂ ଉପରେ କ୍ଲିକ୍ କରିନେବେ। ତାପରେ ଟାଇଟେଲ୍ ଟେକ୍ସଟ ଏ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଲିରିକ୍ସ ଅନୁସାରେ ଯାହା ଆପଣଙ୍କର ଅଛି ପଦ ଗୁଡ଼ିକ ସବୁ ଫାଷ୍ଟ ଲେଖିନେବେ। ତ ମୁଁ ଏଠି ଲେଖି ନେଉଛି, ଓଡ଼ିଆ ଫାଷ୍ଟ କରିନେଉଛି, ତାପରେ ଲେଖି ନେଉଛି। ଓକେ, ଏଇଭଳି ଲେଖିନେବେ। ଓକେ, ତ ଲେଖିଲା ପରେ ସାଙ୍ଗେ ସାଙ୍ଗେ ଏଠି ଆପଣ ଦେଖିବାକୁ ମିଳିବ ଏଠି ଫଣ୍ଟର ଅପସନ୍ ଏ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ତାପରେ ଆଣ୍ଡ୍ରଏଡ଼୍ ଯାଇକି ଆପଣମାନେ ରୋବୋଟ୍ ବ୍ଲାକ୍ କିମ୍ବା ରୋବୋଟ୍ ବୋଲ୍ଡଟାକୁ ଚୁଜ୍ କରିନେବେ। ଓକେ, ଏଇଟା ଆପଣଙ୍କୁ ଭଲ ଲାଗିବ। ତ ନହେଲେ ମାଇ ଫଣ୍ଟ ଯାଇକି ଆପଣ ଯେକୌଣସି ଫଣ୍ଟ ଏଠି ଆଡ଼୍ କରିପାରିବେ ମଧ୍ୟ। ତ ଚାହୁଁ ଯଦି ଯେକୌଣସି ଫଣ୍ଟ ଏଠି ୟୁଜ୍ କରିବା ପାଇଁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ରୋବୋଟ୍ ବୋଲ୍ଡଟାକୁ ୟୁଜ୍ କରି ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଆପଣ ଦେଖିବାକୁ ମିଳିବ, ଓକେ ଉପରେ କ୍ଲିକ୍ କରିନେବେ। ତ ବାସ୍ ଏଇଠି ଦେଖିବାକୁ ମିଳିବ ଏଇଭଳି। ତ ଏଇଭଳି ହେଇଗଲା। ତ ତାପରେ କ'ଣ ନା ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଛି। ତ ତାକୁ ଆଉ ଟିକେ ଜୁମ୍ କରିବା। ଟେକ୍ସଟର ଯେଉଁ ଆଉ ଗୋଟେ ଛୋଟ ଅଛି, ତା ଆମେ ଟିକେ ବଡ଼ କରିନେବା। ବଡ଼ କଲା ଏଇଭଳି ଦେଖିବାକୁ ମିଳିବ। ତ ନେକ୍ସଟ ଲିରିକ୍ସ ଏଇ ଧର ଏଇଠି ଧର ଆପଣଙ୍କର ଏଣ୍ଡ ହେଇଛି ଫାଷ୍ଟ ପଦ, ଆଉ ଗୋଟେ ଦ୍ୱିତୀୟ ପଦ ଏଇଠୁ ଆରମ୍ଭ ହେଉଛି। ଓକେ, ତ ଆପଣ କ'ଣ ଏଠି କ୍ଲିକ୍ କରିନେବେ, ଯେଉଁଟା ଆପଣଙ୍କର ଆପଣ ଯେଉଁ ଇଫେକ୍ଟ ୟୁଜ୍ କରିଥିଲେ ସେଠି କ୍ଲିକ୍ କରିନେବେ। ତାପରେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ର ଗୋଟେ ଅପସନ୍ ଆସିବ ଭାରି, ସେଠି କ୍ଲିକ୍ କରିନେବେ। ଏଇଟା ମଝିରୁ କଟ୍ କରିନେବେ, ମାନେ 3 ନମ୍ବର। ଓକେ, ତାପରେ ଏଠି କ୍ଲିକ୍ କଲା ପରେ ତ ଫାଷ୍ଟ ପଦ ଏମିତି ପ୍ଲେ ହେବା ଲାଗିବ। ଓକେ, ତାପରେ ସେକେଣ୍ଡ ପଦ ଏଠି ଆରମ୍ଭ ହେବ। ଧରନ୍ତୁ ଏଇଠି ସେକେଣ୍ଡ ପଦ ଏଇଠି ସରିବ, ତ ଆଉ ଗୋଟେ ପଦ ଏଇଠି ଆରମ୍ଭ ହେବ। ତ ସେଥିପାଇଁ ମଧ୍ୟ ମଝିରୁ କଟ୍ କରିନେବେ। ତାପରେ ଏଠୁ ମଧ୍ୟ ଯାଇକି ବାସ୍ ଦେଖେଇ ଦେଉଛି ମୁଁ, ଏଇଭଳି କିଛି ମଝିରୁ କଟ୍ କରିନେବେ। ତ ଫାଷ୍ଟ ଏଇଟାକୁ ଆସିଛି, ଏଇଟା ମଧ୍ୟ ସେମ୍ ଲିରିକ୍ସ ରହିଯାଉଛି। ତ ଆମେ ଏଟାକୁ ଚେଞ୍ଜ କରିବା। ତ ସେଥିପାଇଁ ଆମେ ସେଟିଂ ଯିବା। ସେଟିଂ ଯାଇକି ସେ ଯେଉଁ ଲିରିକ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା କଟ୍ କରିନେବେ। ଓକେ, ତ ଏଇଭଳି କିଛି ରହିଛି ଲିରିକ୍ସ, ମୁଁ ଲେଖି ନେଉଛି। ତ ଓକେ ଉପରେ ପୁଣି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ ଫାଷ୍ଟ ଏଇଠି ହେଲା, ସେକେଣ୍ଡ ଏଇଠି ହେଲା। ତ ସେ ଅନୁସାରେ ଆପଣ ଯେଉଁ ଇଫେକ୍ଟ ୟୁଜ୍ କରୁଛେ, ପୁରା ସେମ୍ ଇଫେକ୍ଟ ହେଇଯାଉଛି। ତ ସେଥିପାଇଁ ଫାଷ୍ଟ ଯେଉଁଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇଟା କ୍ଲିକ୍ କରିନେବେ। ମୁଁ ସେକେଣ୍ଡଟା କ୍ଲିକ୍ କରିନେଲି। ତ ରିପ୍ଲେସ୍ ଦେଖିବାକୁ ମିଳିବ, ରିପ୍ଲେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଇଫେକ୍ଟର ବହୁତ ସାରା ଅନ୍ୟ ଅନ୍ୟ ଇଫେକ୍ଟ ଦେଖିବାକୁ ମିଳିବ। ତ ସେଥିପାଇଁ ଯେକୌଣସି ଇଫେକ୍ଟ ଉପରେ ମଧ୍ୟ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏଇଟା ମଧ୍ୟ ଏଇଭଳି ଦେଖିବାକୁ ମିଳିବ।
ଓକେ, ତ ତାପରେ ସେ ଅନୁସାରେ ନେକ୍ସଟ ଥାର୍ଡ଼ ଲିରିକ୍ସଟାକୁ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳୁଛି। ସେଟିଂ ଯାଇକି ଏଠି ଯାହା ଚେଞ୍ଜ କରିବାର ଅଛି ଚେଞ୍ଜ କରିନେବେ। ଓକେ, ଚେଞ୍ଜ କଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଯିବେ ପୁଣି ରିପ୍ଲେସ୍ ଦେଖିବାକୁ ମିଳିବ ଉପରେ, ରିପ୍ଲେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଅନ୍ୟ କୌଣସି ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ସେଇଟା ଏଇଭଳି ଦେଖିବା ପାଇଁ ମିଳିବ। ତ ସେଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ପର୍ଯ୍ୟନ୍ତ ଆପଣ ଲିରିକ୍ସ ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ତ ବାସ୍ ଏଇଭଳି ଦେଖିବେ କରିନେବେ ଫାଷ୍ଟ। ଓକେ, ତ ଏତକ କରିସାରିଲା ପରେ ତ ନେକ୍ସଟ ବାସ୍ ଗୋଟେ ଛୋଟିଆ ଆଉ ଗୋଟେ ରହିଲା। ତ କ'ଣ କରିନା, ଯେଉଁ ଆମର ଯେଉଁ ଟେକ୍ସଟ ହ୍ୱାଇଟ୍ ଦେଖିବାକୁ ମିଳୁଛି, ସରି, ପୁରା ହ୍ୱାଇଟ୍ ଦେଖିବାକୁ ମିଳୁଛି ଏଇଭଳି କିଛି। ତ କଲରିଂ ଟିକେ ଆମେ ଟିକେ କରିବା କଲରିଂ। ତ ସେଥିପାଇଁ କ'ଣ କରିବା, ପୁଣି ଲେୟାର୍ ଯିବା, ନହେଲେ ଆପଣ ଏମିତି ଛାଡ଼ିପାରିବେ। ଏଇଟା ମଧ୍ୟ ମସ୍ତ ଲାଗୁଛି। ଜଷ୍ଟ ଟିକେ କଲରିଂ କଲେ ଆଉ ମସ୍ତ ଲାଗିବ। ସେଥିପାଇଁ ଲେୟାର୍ ଯାଇକି ହ୍ୟାଣ୍ଡ ରାଇଟିଂ ଯିବେ। ତା ସହିତ ଗଲା ପରେ ଏଠି ଦେଖିବାକୁ ମିଳିବ ଫାଷ୍ଟ, ସେକେଣ୍ଡ, ବାସ୍ ଏଇ ଦୁଇଟା ଚେଞ୍ଜ କରିନେବେ। ତାପରେ ଏଇଟାକୁ ଏଠି କ୍ଲିକ୍ କରିନେବେ, ସେକେଣ୍ଡଟାକୁ ଏଇଟା କ୍ଲିକ୍ କରିନେବେ, ଯେକୌଣସି କଲର୍ ଚୁଜ୍ କରିନେବେ। ତା ସହିତ ଏଇଠି ଯାଇକି ଏଇଭଳି କିଛି ଛୋଟିଆ ଟିକେ କରିନେବେ। ଓକେ, ତ ବାସ୍ ମୁଁ 4 ନମ୍ବର ରଖିନେଉଛି। ତାପରେ କ'ଣ କରିନା, ଫାଷ୍ଟ ଆପଣ ଯେଉଁ ଟେକ୍ସଟ ଦେଖିବାକୁ ମିଳୁଛି, ଟେକ୍ସଟ ଉପରେ ଜଷ୍ଟ ଟିକେ ଏମିତି ଏମିତି ଗାରେଇବେ। ଓକେ, କଲା ପରେ ପୁଣି ଟିକେ କଲର୍ ଚେଞ୍ଜ କରିନେବେ। ତାପରେ ଜଷ୍ଟ ଏଇଭଳି କିଛି କରିନେବେ। ତାପରେ ଅନ୍ୟ କୌଣସି କଲର୍ ଚୁଜ୍ କରିନେବେ, ଯେମିତି ମୁଁ ଚୁଜ୍ କରିନେଉଛି ଏଠି। ତାପରେ ଆଉ ଗୋଟେ କଲର୍ ଚୁଜ୍ କରିନେବା ଆମେ ଏଠି। ତ ବାସ୍ ଏଇଠି ମୁଁ ଦେଖିଦେଉଛି, କରିନେଉଛି। ତ ଆପଣ ଭଲସେ ୟୁଜ୍ କରିନେବେ, ମସ୍ତ ଲାଗିବ। ଓକେ, ଏଇଟା କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାର ଯେଉଁ ଲେନ୍ଥଟାକୁ ଫାଷ୍ଟ କରିନେବେ, ତାପରେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିକି ନେଇକି ଲଗେଇଦେବେ। ଓକେ, ବାସ୍ ଏମିତି ଦେଖିବାକୁ ମିଳିବ। ତ ଆପଣ ଛୋଟେଇ ପାରିବେ କି ବଢ଼େଇ ପାରିବେ। ବାସ୍ ଏମିତି ରଖିନେବେ। ରଖିଲା ପରେ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡ ହେଇଯିବେ। ତ ଆପଣ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ଆପଣ ମଲ୍ଟିପ୍ଲାଏ ଉପରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ତାପରେ ଆପଣ ଯେଉଁ ଓପାସିଟିଟା ଅଛି ତାକୁ ଟିକେ କମେଇ ନେବେ, ଜଷ୍ଟ ଟିକେ ହାଲକା କମେଇ ନେବେ, ମସ୍ତ ଲାଗିବ। ଓକେ, ନହେଲେ ଜଣା ପଡ଼ିଯିବ ଓପାସିଟିଟା। ନହେଲେ ଆଉ ସବୁ ଅଲଗା ଅଲଗା ଅପସନ୍ ଅଛି, ତ ଆପଣ ଯେକୌଣସି ଅପସନ୍ ଦେଇକି ୟୁଜ୍ କରିପାରିବେ। ଓକେ, ତ ଆପଣ ଯେଉଁଟା ଭଲ ଲାଗିବ ସେଇଟା ୟୁଜ୍ କରିବେ। ଏଇଟା ମଧ୍ୟ ମସ୍ତ ଲାଗୁଛି। ଓକେ, ଜଷ୍ଟ ଟିକେ ହାଲକା ଏମିତି ଟିକେ କଲରିଂ ଲାଗିବ। ଓକେ, ସେମିତି ରଖିନେବେ। ମୁଁ ଡାର୍କଟା ରଖିନେଲି ମଧ୍ୟ, ଏଇଟା ମଧ୍ୟ ମସ୍ତ ଲାଗୁଛି। ତ ବାସ୍ ଏମିତି କିଛି କରିନେବେ, ହେଇଯିବ। ଓକେ, ତାପରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଦେଖିଲା ପରେ ତ୍ରିଜନ ଉପରେ କ୍ଲିକ୍ କରିନେବେ, ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ମଧ୍ୟ ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସବୁ। ଧନ୍ୟବାଦ।